ଦେଖନ୍ତୁ, BARC ତରଫରୁ 4374 ପଦବୀ ପାଇଁ ଏକ ବିଗ୍ ଭେକେନ୍ସି ଆସିଛି। ଏ ବର୍ଷ ପାଇଁ BARC ତରଫରୁ ଏକ ବହୁତ ବଡ଼ ଭେକେନ୍ସି ଆସିଛି, ଯାହାର କି educational qualification minimum 10th pass ରହୁଛି। ତା ସହିତ ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିବେ। ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଜବ୍ର ଲୋକେସନ୍ କେଉଁଠି ରହିବ, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଦେଖନ୍ତୁ, ଏଇ ଭେକେନ୍ସିର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ କିମ୍ବା ଆପ୍ଲାଏ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହୁଛି, ତାକୁ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏର ଲିଙ୍କ୍ ଏବଂ ଡାଉନଲୋଡ଼୍ PDFର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଯାହାକି ଆମେ କହୁଛେ BARC ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟର ନେମ୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି, ଶେଷରେ ଆମେ ଦେଖିବା। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 4374 ପୋଷ୍ଟର ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି BARC ତରଫରୁ। ସେପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 24 ଏପ୍ରିଲ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 22 ମଇ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହୁଛି, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ସେପରି ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, barc.gov.in, ଯାହାର କି ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଶେଷରେ ଭିଜିଟ୍ କରିନେବେ। ଏବେ ଆସନ୍ତୁ ଦେଖିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ମେନସନ୍ ରହୁଛି, ଯଦି ଆପଣ 10th pass କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, BSc କରିଛନ୍ତି, BE BTech କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ମୁଁ ପୋଷ୍ଟର ନେମ୍ ସହିତ ଭେକେନ୍ସି, ତା ସହିତ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରିଦେଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ର ଡିଟେଲ୍ସ କ'ଣ ରହିଛି। ଯେମିତିକି ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ମିନିମମ୍ ଏଜ୍ଟା ରହୁଛି, ଯେମିତିକି 18 ବର୍ଷ ରହୁଛି, କିନ୍ତୁ ଷ୍ଟାଇପେଣ୍ଡାରୀ ଟ୍ରେନିଜ୍ ପାଇଁ କ୍ୟାଟେଗୋରୀ 1 ପାଇଁ 19 ବର୍ଷ ରହୁଛି। କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଗୁଡ଼ାକ ଦେଖିନେବେ, 35 ବର୍ଷ, 30 ବର୍ଷ, 25 ବର୍ଷ ସବୁ ରହୁଛି। ଶେଷରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ମେନସନ୍ ରହୁଛି, ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ରହିବ, ସେପରି ପ୍ରିଲିମିନାରୀ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହୁଛି ଏବଂ ଶେଷରେ ଆଡ଼ଭାନ୍ସ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସାଲେରୀ ଦେଖନ୍ତୁ, 21,700ରୁ 56,100 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ, PDFଟାକୁ ଡାଉନଲୋଡ଼୍ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।